ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜି ଆମେ ଜାଣିବା କି ସାରା ବିଶ୍ୱରେ ଭୟଙ୍କର ରୂପରେ ମାଡ଼ି ଚାଲୁଥିବା କରୋନା ସଂକ୍ରମଣର ଆଉ ଏକ ନୂଆ ଭାରିଏଣ୍ଟ, ଯାହାକୁ କି BF.7 ବୋଲି କୁହାଯାଉଛି। ଏ BF.7 version କ'ଣ ଆଉ ଏହା କେତେ ଶୀଘ୍ର ସଂକ୍ରମିତ କରୁଛି? ଚାଇନା ପାଖରୁ ନେଇକି ୟୁରୋପ ପର୍ଯ୍ୟନ୍ତ ବର୍ତ୍ତମାନ ହାହାକାର ମଚାଇଛି। ପ୍ରବଳ ମାତ୍ରାରେ ତାଣ୍ଡବ ରଚୁଛି ଏଇ ଯୋଉ ନୂଆ ଭାରିଏଣ୍ଟ କରୋନାର। ଆମ ଭାରତରେ ମଧ୍ୟ ଏ ନୂଆ ଭାରିଏଣ୍ଟର ସଂକ୍ରମିତ ଚିହ୍ନଟ ହେଲେଣି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ, ଆମ ଓଡ଼ିଶାରେ ମଧ୍ୟ ଚିହ୍ନଟ ହେଲେଣି। ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଯେତିକି ବି ଭ୍ୟାରିଏଣ୍ଟ ଥିଲେ କରୋନାର, ସବୁଠାରୁ ଏହା ଦ୍ରୁତ ଗତିରେ ବ୍ୟାପୁଛି। ତାମାନେ ଖୁବ୍ ଶୀଘ୍ର ଜଣେ ଲୋକ ଯଦି ସଂକ୍ରମିତ ହେଉଛି, ଦ୍ରୁତ ବେଗରେ ପାଖାପାଖି 18ରୁ 20 ଜଣଙ୍କୁ ସାଙ୍ଗେ ସାଙ୍ଗେ ସେ ସଂକ୍ରମିତ କରିଦେଉଛି। ଆଉ ପ୍ରତିଦିନ ଲକ୍ଷାଧିକ ଲୋକ ଆକ୍ରାନ୍ତ ହେଉଛନ୍ତି ଚାଇନାରେ। ହଜାର ହଜାର ଲୋକଙ୍କର ମୂଲ୍ୟବାନ ଜୀବନହାନି ମଧ୍ୟ ହେଉଛି। ଏକ ଡାଟା ଅନୁସାରେ ଚାଇନା କହୁଛି ପ୍ରତିଦିନ 200ରୁ 300 ଲୋକଙ୍କର ଜୀବନହାନି ହେଉଛି, କିନ୍ତୁ ବିଭିନ୍ନ ଅନ୍ତର୍ଜାତୀୟ ଡାଟା ଅନୁସାରେ ହଜାର ହଜାର ମୂଲ୍ୟବାନ ଜୀବନହାନି ହେଉଛି ଚାଇନାରେ। ଆଉ ଆମେରିକୀୟ ଗବେଷଣା କେନ୍ଦ୍ର ମଧ୍ୟ ଏଇଆ ଆନାଉନ୍ସମେଣ୍ଟ କରିଛି କି ଆସନ୍ତା 3 ମାସ ମଧ୍ୟରେ, ତାମାନେ ଆଉ 85ରୁ 90 ଦିନ ଭିତରେ ପାଖାପାଖି 80 କୋଟି ଲୋକ ସଂକ୍ରମିତ ହେଇଯିବେ ଚାଇନାରେ। ସେଥିମଧ୍ୟରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଯିବ। ଆଉ ସାରା ବିଶ୍ୱରେ ପୁଣି ତାଣ୍ଡବ ରଚିବ ଏ କରୋନାର ନୂଆ ସଂକ୍ରମଣ। ଭାରତ ପାଇଁ, ଓଡ଼ିଶା ପାଇଁ ମଧ୍ୟ ଆଗକୁ ବଡ଼ ଚିନ୍ତା ସୃଷ୍ଟି କରିପାରେ, ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀ ମୋଦିଜୀ ଗତକାଲି ଅଲରେଡି ଏକ ସମୀକ୍ଷା ବୈଠକ କରିସାରିଛନ୍ତି। ଆଜି ପୁଣି ଭାରତର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବୀୟ ବର୍ତ୍ତମାନ ସମୀକ୍ଷା ବୈଠକ କରୁଛନ୍ତି ଉଚ୍ଚ ପଦାଧିକାରୀମାନଙ୍କ ସହିତ। ତା ସହିତ ଓଡ଼ିଶାରେ ମଧ୍ୟ ହେଲ୍ଥ ସେକ୍ରେଟାରୀ ବା ସ୍ୱାସ୍ଥ୍ୟ ସଚିବ ଯିଏ ଅଛନ୍ତି, ସିଏ ବି ମଧ୍ୟ ସମୀକ୍ଷା ବୈଠକ ବସେଇଛନ୍ତି। ଆଗକୁ ଯେହେତୁ ବଡ଼ଦିନ କ୍ରିସମସ ଆସୁଛି, ତା ସହିତ ନୂଆ ବର୍ଷ ଆସୁଛି, ଓଡ଼ିଶାରେ ହକି ୱାର୍ଲଡ କପ୍ ମଧ୍ୟ ଚାଲିଛି, ସେଥିପାଇଁ ନିଶ୍ଚିତ ମାତ୍ରାରେ କୋଭିଡ ଗାଇଡଲାଇନ ଆସିପାରେ, ମାସ୍କ ବାଧ୍ୟତାମୂଳକ ହେଇପାରେ। ତା ଛଡ଼ା କୋଭିଡ ପାଇଁ ନୂଆ କଡ଼ା ନିୟମ ମଧ୍ୟ ଲାଗୁ କରାଯାଇପାରେ। ତ ପ୍ରକୃତରେ ଆଗକୁ କ'ଣ ନିୟମ ଲାଗୁ କରାଯିବା ପାଇଁ ଯାଉଛି, କ'ଣ କ'ଣ ନିୟମ ଲାଗୁ କରାଗଲାଣି, ଆଗକୁ ଲକଡାଉନ ସଟଡାଉନର ପୁଣି ପରିସ୍ଥିତି ଆସିବ କି କ'ଣ, କେତେ ଭୟଙ୍କର ତାଣ୍ଡବ ରଚିପାରେ ପୁଣି ଆମ ଭାରତରେ, ଓଡ଼ିଶାରେ ଏଇ ଯୋଉ ନୂଆ ଭାରିଆଣ୍ଟ କରୋନାର, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସାରା ୟୁରୋପ ସହିତ ଚାଇନାରେ ତାଣ୍ଡବ ରଚୁଛି କରୋନାର ଏଇ ଯୋଉ ନୂଆ ଭାରିଏଣ୍ଟ, ଯାହାର ନାଁ ରହିଛି BF.7। ଏ ଭାରିଏଣ୍ଟ କ'ଣ କରୁଛି ନା ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦେଉଛି। ତା ମାନେ ଯୋଉ ଆମେ ଟୀକା ନେଇଛନ୍ତି, କରୋନା ଭ୍ୟାକ୍ସିନ ନେଇଛନ୍ତି, ସେ ଭ୍ୟାକ୍ସିନେସନ ଉପରେ ମଧ୍ୟ ଏ କରୋନା ନୂଆ ଭେରିଏଣ୍ଟର କୌଣସି ପ୍ରଭାବ ପଡୁନାହିଁ। କୋଭିଡର ସମ୍ପୂର୍ଣ୍ଣ ସବୁଯାକ ଡୋଜ୍ ନେଇ ସାରିଥିଲେ ମଧ୍ୟ ଜଣେ ସଂକ୍ରମିତ ହେଇଯାଉଛି ଏଇ ଯୋଉ କରୋନାର ନୂଆ ଭେରିଏଣ୍ଟ ଦ୍ୱାରା। ତ ସେଥିପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ। ଆଉ ଚାଇନାରେ ଲକ୍ଷାଧିକ ଲୋକ ପ୍ରତିଦିନ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି, ମୂଲ୍ୟବାନ ଜୀବନ ମଧ୍ୟ ହଜାର ହଜାର ମାତ୍ରାରେ ହାନି ହେଉଛି। ତା ସହିତ ୟୁରୋପରେ, ଆମେରିକାରେ ମଧ୍ୟ ତାଣ୍ଡବ ରଚିଲାଣି ଏଇ ଯୋଉ କରୋନାର ନୂଆ ଭେରିଏଣ୍ଟ। ଚିନ୍ତାର ବିଷୟ ସବୁଠୁ ବଡ଼ କ'ଣ ପାଇଁ ନା ଚାଇନାରେ ହିଁ କୋଭିଡ-19 ମାନେ 2019 ମସିହାରେ ନଭେମ୍ବର 17ରେ ପ୍ରଥମ ଚିହ୍ନଟ ହୋଇଥିଲେ। କୋଭିଡର କରୋନା ସଂକ୍ରମିତ ପ୍ରଥମେ ଚାଇନାର ଉହାନ ସହରରେ ଚିହ୍ନଟ ହୋଇଥିଲେ। ନଭେମ୍ବର ଡିସେମ୍ବରରେ ତାଣ୍ଡବ ରଚିଲା। ଡିସେମ୍ବର ଜାନୁଆରୀ ଆଡ଼କୁ ୟୁରୋପରେ ତାଣ୍ଡବ ରଚିଲା। ଫେବୃଆରୀ ମାର୍ଚ୍ଚ ଆଡ଼କୁ ଧୀରେ ଧୀରେ ଆମ ଭାରତ ବର୍ଷକୁ ଆସିଲା, ଓଡ଼ିଶାକୁ ଆସିଲା। ଓଡ଼ିଶାରେ ଯୋଉ ଖରା ଦିନରେ ସମ୍ପୂର୍ଣ୍ଣ ମାତ୍ରାରେ ତାଣ୍ଡବ ରଚିଲା। 2020 ହଉ କିମ୍ବା 2021ରେ ଡେଲ୍ଟା ଭାରିଏଣ୍ଟ ହଉ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ, ଆମ ଭାରତ ବର୍ଷରେ ଖରାଦିନରେ, ତାମାନେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ତାଣ୍ଡବ ରଚେ, ମେ ଜୁନରେ ପିକ୍କୁ ଯାଏ। ତ ଆଗକୁ ଆମ ଓଡ଼ିଶାରେ ସେମିତି ସମ୍ଭାବନା ଅଛି କି ନାହିଁ, ତାହା ତ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଏଇ ଯୋଉ ସମ୍ଭାବ୍ୟ ଚତୁର୍ଥ ଲହରକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦିଜୀ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଥିଲେ। ସବୁ ରାଜ୍ୟକୁ ସର୍ଭେଲାନ୍ସ, ଜିନୋମ୍ ସିକ୍ୱେନ୍ସିଂ, ଟେଷ୍ଟିଂ, ଟ୍ରେସିଂକୁ ବୃଦ୍ଧି କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ତେଣୁକରି ଆମେ ଚାହିଁବା କି ସେମିତି କିଛି ଲହର ନ ଆସୁ ଆଉ ଆମେମାନେ ଏ ମାରାତ୍ମକ ସଂକ୍ରମଣରୁ ଯେମିତି ନିଜକୁ ସୁରକ୍ଷିତ ରଖିପାରିବା, ସେଥିପାଇଁ ଆପଣମାନେ ନିହାତି କୋଭିଡ ଗାଇଡଲାଇନ ଏବେଠୁ ପାଳନ କରନ୍ତୁ। ଆଗକୁ ଯେହେତୁ ଛୁଟି ଦିନ ଆସୁଛି, ବହୁତ ଭିଡ଼ଭାଡ଼ ରହିବ। ଯେତେ ଦୂର ସମ୍ଭବ ଭିଡ଼ଭାଡ଼ ଜାଗାକୁ ଆପଣମାନେ ଏଭଏଡ କରନ୍ତୁ। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରୁହନ୍ତୁ। ଆଗକୁ ମାସ୍କ ପିନ୍ଧିବା ପୁଣି ବାଧ୍ୟତାମୂଳକ ହେଇପାରେ, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ବାଧ୍ୟତାମୂଳକ ହେଇପାରେ। କିନ୍ତୁ ଲକଡାଉନ ସଟଡାଉନକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ନାହିଁ କିମ୍ବା କୌଣସି ବି ସେମିତି ସୂଚନା ନାହିଁ। କିନ୍ତୁ ଆଗକୁ ନିଶ୍ଚିତ ମାତ୍ରାରେ କୋଭିଡ ଗାଇଡଲାଇନ ଆସିବ, କାରଣ ବଡ଼ଦିନ, ନୂଆ ବର୍ଷ ସହିତ ଆମ ଓଡ଼ିଶାରେ ହକି ୱାର୍ଲଡ କପ୍ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ କୋଭିଡ ଗାଇଡଲାଇନ ନିଶ୍ଚିତ ରୂପରେ ଆସିବା ପାଇଁ ଯାଉଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଥଣ୍ଡା, ଜ୍ୱର, କାଶ ହେଲେ ନିହାତି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଗକୁ ପରିସ୍ଥିତି ଆଉ କ'ଣ ଉପୁଜୁଛି, ଏ କୋଭିଡର ନୂଆ ଭାରିଏଣ୍ଟ ଆମ ଓଡ଼ିଶାରେ ଦ୍ରୁତ ଗତିରେ ଆଗଉଛି କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଉ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ଏ ମାରାତ୍ମକ ସଂକ୍ରମଣରୁ ସୁରକ୍ଷିତ ରଖିପାରେ, ସଚେତନ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।